ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଯମରାଜା ପୂଜା। ଏଇ ଯମରାଜା ପୂଜା ଉପଲକ୍ଷେ ଆମ ସାହିର ସ୍ତ୍ରୀ ଲୋକମାନେ କେମିତି କ'ଣ ପୂଜା କରୁଛନ୍ତି, ଚାଲନ୍ତୁ ଏବେ ଦେଖିବେ, ଆପଣମାନେ ଦେଖେଇବି। ଚାଲନ୍ତୁ ଦେଖିବେ। ଆପଣମାନଙ୍କୁ ମୁଁ ଟୋଟାଲ୍ ଯମରାଜା ପୂଜା ସମ୍ପୂର୍ଣ୍ଣ ଦେଖେଇବି। ଆପଣମାନେ ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି କ'ଣ ପୂଜା ହେଉଛି ଆପଣ ଜାଣିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଯେଉଁଠି ପୂଜା ହେଉଛି। ଅନ୍ଧାର ବର୍ତ୍ତମାନ, ଲାଇଟ୍ ବି କ୍ଲିଅର୍ ନାହିଁ। ମୁଁ ବର୍ତ୍ତମାନ ହନୁମାନ ଥିଲି, ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିପାରୁଥିବେ, ପୂଜା ମଣ୍ଡପ ଅଲରେଡ଼ି ବନା ସରିଛି ଆଉ ପୂଜା ବି ଚାଲିଛି। ବର୍ତ୍ତମାନ ବହି ପଢ଼ା ହେଉଛି, ଆପଣମାନେ ଦେଖନ୍ତୁ। ପୂଜା ଚାଲିଛି ବୋଲି ସମସ୍ତେ ଦେଖିପାରୁଥିବେ, ମଣ୍ଡପକୁ ଘେରିକି ବସୁଛନ୍ତି। ଭୋଗ ବି ସମସ୍ତେ ରଖିଛନ୍ତି ଆଗରେ।
ବ୍ରତକୁ ରଖି ବନମାଳୀ ପ୍ରକାଶ ପ୍ରକାଶ ପାଇଁ ମନେ ଭାଳି, ଯାହାର ମହିମା ଅନନ୍ତ ତାକୁ କିଏ ବା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ। ଆଗରୁ ବାଟଓଷା ବ୍ରତ ଏଥି ସନ୍ତୋଷ ଜନ୍ତୁ କରିବେ ଠାରେ ଦୟା। ମାଘ ମାସରେ କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ପଣ୍ଡ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁର ଏହି ବ୍ରତ। ଯେବଣ ପାତ୍ରରେ କରିବ ଧନକୁ ତହିଁରେ ମାପିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା। କିଛି ଦିନ ଗଲା ପଚାରିଲା, ଗୋଟିକ ପରେ ଗୋଟି ଗୋଟି ଏମନ୍ତେ ହେଲା ସାତ ଗୋଟି। ସର୍ବେ ହୋଇଲେ ବିଦ୍ୟମାନ ମହାସୁଖରେ ନେଲେ ଦିନ। ଏଥି ଉତ୍ତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏମନ୍ତେ
ସିନ୍ଦୁର ଦେଖିପାରୁଥିବେ, ଯମରାଜ ବନା ହେଇଛି, ଫୁଲ ବି ତା ସଜା ହେଇ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ଭୋଗରାଗ ହବ, ଯମରାଜଙ୍କ ପାଖରେ ଭୋଗରାଗ ହବ। ନଡ଼ିଆ ବଡ଼ିଆ ପ୍ରସ୍ତୁତ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ନଡ଼ିଆ ବାଡ଼ା ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ସମସ୍ତଙ୍କର ଗୋଟେ ଗୋଟେ ନଡ଼ିଆ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହି ପଢ଼ା ସରିଯାଇଛି। ଯମରାଜଙ୍କ ଭୋଗରାଗ ଲାଗି ହବ। ଦୀପ ଦେଖିବା ଜଳୁଛି କେମିତି। ସମସ୍ତେ ଭୋଗରାଗ ଦେବା ପାଇଁ ବ୍ୟସ୍ତ। ଦେଖନ୍ତୁ, ନଡ଼ିଆ ବାଡ଼ା ଚାଲିଛି। ଦେଖିପାରୁଥିବେ, ପ୍ରତ୍ୟେକ ବୁଝରେ ନାଳିଆ କହନ୍ତି, ନାଳିଆରେ ଦେଖିପାରୁଥିବେ ଚୁଡ଼ା, ମୁଢ଼ି ଆଉ ମୁଆଁ କତୁର, କଦଳୀ, ଫଳମୂଳ ସବୁ ରକମ ଜିନିଷ ରହିଛି ଦେଖିପାରୁଥିବେ।
ସବୁ ଢାଳି ଦିଅ, ଗୋଟିଏ ଗୋଟିଏ ଢାଳି ଦେଇକି ରଖ।
ଯମରାଜ ଭୋଗଟି ସମସ୍ତେ ନେଇକି ଯିବେ। ଯେଉଁମାନେ ଉତ୍ସାହିତ କରିଥିଲେ, ସେମାନେ ଭୋଗ ପାଇଲା ପରେ କିଛି ଖାଇବେ।